ରାଜା ଏବଂ ରାଣୀ ଦୁହିଁଙ୍କ ଭିତରେ ପ୍ରେମର ପଶା ଖେଳର ପ୍ରାରମ୍ଭ ଅବସ୍ଥା। ରାଜା ଡାକିଲେ, କହିଲେ, ପ୍ରିୟେ ଆସ ପ୍ରୀୟତମା, ଏ ପ୍ରେମର ପଶା ଖେଳ ଖେଳି ଅନ୍ତରରୁ ସବୁ ଦୁଃଖକୁ ଦୂରେଇ ଦବା। ଆପଣମାନଙ୍କ ନିକଟରେ ପଦଟି ଉଦ୍ଧାର କରିବି। ଖୋର୍ଦ୍ଧା ଜିଲ୍ଲା ତୁଳସୀପୁର ନିବାସୀ କବିପୁଅ ବିଜୟ କୁମାର ସାହୁ। ଆସ ଆସ ପ୍ରୀୟତମା, ପୀରତିରେ
ପଶା ଖେଳିବା।
ଆସ
ପ୍ରୀୟତମା, ପୀରତିରେ ପଶା ଖେଳିବା।
ଆସ ଆସ ଆସ
ପ୍ରୀୟତମା, ପୀରତିରେ ପଶା ଖେଳିବା।
ଏ ଗୀତକୁ ଗାଇଲା ବାଲା ଆଉ ସଂସାରରେ ଆଜ୍ଞା ଆମେମାନେ ପାଲା ଜଗତରେ ଯେତେ ସବୁ ଗାୟିକା ଅଛନ୍ତି, ଆମେ ତଥାପି ଶତ ଚେଷ୍ଟା କଲେ ବି ସେଭଳି ନିଭେଇ ହବନି, ତଥାପି ଚେଷ୍ଟା କରୁଛେ। ଗାଉଥିଲେ ଏ ଗୀତକୁ ଅତି ଚମତ୍କାର ଭାବରେ। ଏବେ ବି ଆପଣମାନେ ମୋବାଇଲର ୟୁଟ୍ୟୁବ ରୂପକ ଦର୍ପଣକୁ ଖୋଲିଲେ ତାଙ୍କ ମୁହଁ ଝଲସି ଯାଏ। ସତରେ ଏ ମାଟି ମା ଏମିତି ଜଣେ ରତ୍ନକୁ ହରେଇଛି, ଯାହା କଥା କହିବା ବେଳକୁ ଅନ୍ତରରେ କୋହ ଜାତ ହୁଏ। ଦି ଜଣ ଯାକ ରତ୍ନ ଉପାଧି ପାଇଲେ, ଦୁଇ ଜଣ ଯାକ ପାଲା ଗାୟକ, ଦୁଇ ଜଣ ଯାକ ଅଳ୍ପ ଦିନ ପାଲା ଜଗତରେ ବୁଲିଲେ, ଦୁଇ ଜଣ ଯାକ ଖୋର୍ଦ୍ଧା ଜିଲ୍ଲାର, ଦୁଇ ଜଣ ଯାକ ଆଜ୍ଞା ପ୍ରଭୁ ଦରବାରରେ ବେଶୀ ଦିନ ରହିଲେନି, ଆଉ ଦୁଇ ଜଣ ଯାକ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ। ଜଣେ ପ୍ରଥମ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିକଟସ୍ଥ ହରିପୁର ଗାଁ ସ୍ୱର୍ଗତଃ ଗାୟକ ରତ୍ନ ଲୋକନାଥ କର। ଦ୍ୱିତୀୟ ଜଣଙ୍କ ରତ୍ନ ଖୋର୍ଦ୍ଧା ଜିଲ୍ଲା ବଘେଇ ଟାଙ୍ଗି ଗାୟକ ରତ୍ନ ପ୍ରଭାତ କୁମାର ସାହୁ। ପ୍ରଭାତ ସାହୁଙ୍କ ଭଳି ଏ ଗୀତ ଆମେ ଗାଇପାରିବାନି ଆଜ୍ଞା, ତଥାପି ଯିଏ ଚାଲିଗଲେଣି ତାଙ୍କ ସ୍ୱରର ନିର୍ଝର ବା ଝଲକ ଆମେ ତ ନିଶ୍ଚିତ ମନେ ରଖିବା ନା। କର୍ପୂର ଉଡ଼ିଯାଇ କପଡ଼ା ପଡ଼ିଲା ଭଳି ସିଏ ସିନା ବିଦାୟ ନେଇ ଚାଲିଗଲେଣି, ଏବେ ବି ଫୋନ୍ ଖୋଲିଲା ମାତ୍ରକେ ସତରେ ବଞ୍ଚିଛନ୍ତି ବୋଲି ଅନୁଭୂତିକୁ ଆସେ। ତାଙ୍କରି ନିର୍ଝର ପଦଟିଏ ରାଜା ସେଦିନ ଡାକିଲେ, କହିଲେ, ପ୍ରୀୟତମା ଆସ, ପ୍ରେମର ପଶା ଖେଳ ଖେଳିବାକୁ ମୋର ଭାରି ଇଚ୍ଛା, ଖେଳିବା। ଆମ ଦି ଜଣଙ୍କ ଭିତରେ ଗୋଟେ ସର୍ତ୍ତ ରହିବ, ତମେ ଯଦି ମୋ ସର୍ତ୍ତରେ ରାଜି ହବ ତାହେଲେ ଆମେ ଖେଳିବା। କହିଲେ, ଆସ ପ୍ରୀୟତମା, ଆସ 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 ପ୍ରୀୟତମା, ପୀରତିରେ ପଶା ଖେଳିବା। ଆସ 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 ଆସ, ଆରେ ଆସ ନା, ଆସ ଆସ ପ୍ରୀୟତମା, ପୀରତିରେ
ପଶା ଖେଳିବା।
ଆସ
ପ୍ରୀୟତମା, ପୀରତିରେ ପଶା ଖେଳିବା।
ଆସ ଆସ ଆସ
ପ୍ରୀୟତମା, ପୀରତିରେ ପଶା ଖେଳିବା।
କଞ୍ଚନ ବାର ପଡ଼ିଲେ, ହଁ,
କଞ୍ଚନ ବାର ପଡ଼ିଲେ,
କଞ୍ଚନ ବାର
ପଡ଼ିଲେ, କଞ୍ଚନ ବାର ପଡ଼ିଲେ,
ଗୋଟି ଚାଳନା କରିବା, ପୀରତିରେ
ପଶା ଖେଳିବା। ଆସ ପ୍ରୀୟତମା, ପୀରତିରେ ପଶା ଖେଳିବା। ଆସ ପ୍ରୀୟତମା, ପୀରତିରେ ପଶା ଖେଳିବା।
ପ୍ରିୟେ, ଖେଳ ଖେଳୁ ଖେଳୁ ମନେକର ମୋ ଦାନ ପଡ଼ିଲା କଞ୍ଚନ ପୁଅ ବାର, ତମେ ମନ ଦୁଃଖ କରିବନି ତ?
ବାର,
ହେଲେ ପ୍ରିୟେ, ତମ ସହ ଖେଳିବାକୁ ମତେ ଭାରି ଭଲ ଲାଗେ। ପ୍ରେମର ପଶା ଖେଳ କାହିଁକି ମତେ କାହିଁ ଭଲ ଭଲ ହଉଛି, କାହିଁକି ମତେ ଭଲ ଲାଗେ ଜାଣିଛ? ତମେ ମୋ ପାଇଁ ସବୁବେଳେ କଣ ଓ କହିଲେ, ତୁମର ନବ ବଳା କୋମଳ ମତି
ଚପଳା, କୋମଳ ନବ ବଳା କୋମଳ ମତି ଚପଳା,
ଆହା, ତୁମର ନବ ବଳା କୋମଳ ମତି
ଚପଳା, ନବ ବଳା କୋମଳ ମତି ଚପଳା,
ତୁମର କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ, ମଧୁ ଚାଖିବା, ପିରତିରେ
ପଶା ଖେଳିବା।
ଆସ ପ୍ରିୟତମା,
ପିରତିରେ ପଶା ଖେଳିବା। ଆସ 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 ପ୍ରୀୟତମା, ପିରତିରେ ପଶା ଖେଳିବା।
ପ୍ରୀୟତମା, ତମେ ମୋ ପାଇଁ ସବୁବେଳେ ନବାଙ୍ଗନା, ନବାଗତା, ନବ ଯୌବନ ସମ୍ପର୍ଣ୍ଣା।
ସ୍ୱାମୀ।
ତମକୁ ଭୁଲି ମୁଁ ଏକା ଏକା କେମିତି ରହିବି କହିଲ? କାହିଁକି?
ତମ ସହିତ ମୋର ପୁରା କଥାବାର୍ତ୍ତା ପ୍ରଣବ।
ହା, ଏତିକି ଶିଖେ।
ହଁ।
ପ୍ରିୟେ, ପ୍ରିୟେ, ଏଠିକି ଆସ। ଯଦି ଖେଳୁ ଖେଳୁ ତମେ ହାରିଯାଅ, ମୁଁ ଜିତିଯାଏ, ର କି ମୁଁ ହାରିଯାଏ, ତମେ ଜିତିଯାଅ, କଣ ହବ ଜାଣିଛ?
ଜିତିଯାଏ।
ଜାଣିଛ ପ୍ରିୟେ, ହାରିଲେ କଣ ହବ? କହିଲେ ହାରିଲେ ବସିବୁ ଜିତିଲେ ବସିବୁ
ତଳେ, କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ
କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
କଳ ତନୁକୁ
ତୋରା, କଳ ତନୁକୁ ତୋରା,
କଳ ତନୁକୁ
ତୋରା, କଳ ତନୁକୁ ତୋରା।
ପଶା ଗାଠିରେ ମାପିବା, ପିରତିରେ ପଶା
ଖେଳିବା। ଆସ ପ୍ରୀୟତମା, ପିରତିରେ ପଶା ଖେଳିବା। ଆସ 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 ପ୍ରୀୟତମା, ପିରତିରେ ପଶା ଖେଳିବା।
ପ୍ରିୟେ, ତମେ ଯଦି ହାରିବ ସବୁବେଳେ ମୋ ଠାରୁ ତଳେ ରହିବ, ଅର୍ଥ ମୋ କଥାର ତଳେ ତମ କଥା ହବ।
ଆଚ୍ଛା, ଯଦି ମୁଁ ଜିତିଲି?
ର ଯଦି ଜିତିଯାଅ ପ୍ରେମର ପଶା ଖେଳରେ, ସବୁବେଳେ ମୁଁ ତମକୁ ମୋ ଅଙ୍କରେ ବସେଇବି, କହିଲେ କୋଳରେ ବସେଇବି। ଏ ପ୍ରିୟେ, ପ୍ରିୟେ, ତମ ସୁନ୍ଦର ସୁକୋମଳ କଅଁଳିଆ ତନୁ କହିଲେ ଦେହରୁ, ଜାଣିଛ, ମୋ ପ୍ରେମର ପଶା କାଠିରେ ଗଭୀରତା ମାପ କରିବା ପାଇଁ ମୋର ପ୍ରବଳ ଆଶା। ମତେ ପର କରିବନି ପ୍ରିୟେ? ରାଜି ତ? ରାଜା କହିଲେ, ପ୍ରୀୟତମା, କହିଲ ତମ ସୁନ୍ଦର ସୁକୋମଳ ତନୁରେ ପ୍ରେମର ପଶା କାଠିରେ ଗଭୀରତା ମାପ କରିବାର ଯୋଉ ପ୍ରୟାସ କବି ମହୋଦୟଙ୍କର ଅଛି, ତାକୁ ନିଶ୍ଚିତ ତମେ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ତମ ସୁନ୍ଦର ସୁକୋମଳ କଅଁଳିଆ ଓଠରୁ ମଧୁପାନ କରିସାରିବା ପରେ ମୋର ଭାରି ଇଚ୍ଛା।
କଣ ଇଚ୍ଛା ତମର?
ଓ କଲେ ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ
କଣ ଇଚ୍ଛା?
ବାଳି, ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ପଶା କାଠିକୁ ସାଉଳି
ଗଡ଼ାଇ ବୁଦ୍ଧିରେ ବାଳି।
ପଶା
କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
18 ଦାନ
ପଡ଼ିଲେ, 18 ଦାନ ପଡ଼ିଲେ,
18
ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
କହିଲେ କୋଳରେ ପୁଅ ଧରିବା, ପିରତିରେ ପଶା ଖେଳିବା।
ବାବା ବାବା ବାବା
ଆସ ଆସ ପ୍ରୀୟତମା, ପିରତିରେ ପଶା ଖେଳିବା। ଆସ। ଆସ ପ୍ରୀୟତମା। ଆଉ ମନ ଦୁଃଖ ଅଛି ନା ଅଭିମାନ ଅଛି ନା ମନରେ କଷ୍ଟ ଅଛି? ପ୍ରେମ ପଶା ଖେଳ ଖେଳିବାକୁ ଯୋଉଠି ମୋ ସ୍ୱାମୀ ଡାକିଲେଣି, ଆଉ ମାନ କଲେ ହବ
ନା।